ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଅକ୍ଟୋବର 15 ତାରିଖ ରବିବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିଛି ଫଳାଫଳ। ସଂକ୍ଷେପରେ ମୁଁ ଗୋଟିଏ ଗୋଟିଏ କାର୍ଡ଼ ନେଇକି କହିବି। ଆସନ୍ତୁ, ପ୍ରଥମେ ମେଷ ରାଶି। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି ପାଇଁ ଆଜି ଭଲ କାର୍ଡ଼ ଆସିଛି। ଆପଣଙ୍କୁ କିଛି ଖୁସି ଖବର ମିଳିବ, କିଛି ସୁସମ୍ବାଦ ମିଳିବ। ମନେ କରନ୍ତୁ ଆପଣ କିଛି ସମ୍ବାଦ, ଆପଣଙ୍କୁ ମେସେଜ୍ କିଛି ଆବଶ୍ୟକ ଥିଲା, ସେମିତି କିଛି ଗୋଟେ ମେସେଜ୍ ଆପଣ ପାଇବେ। ତା ଛଡ଼ା ଯେଉଁଟାକି ଆପଣଙ୍କ ମନକୁ ଶାନ୍ତ ରଖିବ। ତା ଛଡ଼ା ଆପଣ ନିଜକୁ ନିଜେ କିଛି ପରିବର୍ତ୍ତନ ଆଣିବେ ମନରେ ଆଉ ଆପଣଙ୍କର ଡ୍ରେସ୍ ପଟାରେ, ଶରୀର ପାଇଁ ଟିକେ କିଛି ଦିନଚର୍ଯ୍ୟା, ଆପଣଙ୍କର ଶରୀରର ଦିନଚର୍ଯ୍ୟା ଟିକେ ଅଲଗା ପ୍ରକାର ରହିବ। ନିଜକୁ ନିଜେ ଟିକେ ସଜେଇ ହେବେ, କେଉଁ ବିୟୁଟି ପାର୍ଲର ଯାଇପାରନ୍ତି କିମ୍ବା ଆପଣ କିଛି ନିଜେ ନୂଆ ଡ୍ରେସ୍ ପଟା କିଣିପାରନ୍ତି। ନିଜକୁ ନିଜେ କେମିତି ସଜେଇ ହେବେ ସେଥିପାଇଁ ଟିକେ ଧ୍ୟାନ ଦେବେ। ତା ଛଡ଼ା ପାର୍ଟି ପିକନିକ୍ ଆଜି କେଉଁଠିକି ଯିବାର ବି ସୂଚନା ମିଳୁଛି। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ କିଛି ଖୁସି ଖବର ପାଇବେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଭଲରେ କଟିବ। ବୃଷ ରାଶି। ବୃଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କିଛି ଦୁବିଧାରେ ପଡ଼ିପାରନ୍ତି। କୌଣସି ଘଟଣାକୁ ନେଇକି ଆପଣ ଟିକେ ଆପଣଙ୍କର ଯେଉଁ କଳ୍ପନା ଶକ୍ତି ବାହାରେ ଏମିତି କିଛି ଘଟଣା ଘଟିପାରେ, ଯେଉଁଟାକି ଆପଣ ଅନ୍ଦାଜ କରିପାରିବେନି ଯେ ଏମିତି ଘଟଣା ଏମିତି କ'ଣ ହେଲା। କିଛି ଡିସିସନ୍ ନେବାକୁ ଆପଣଙ୍କୁ ଟିକେ କଷ୍ଟ ହୋଇପାରେ। ତେଣୁ ଆପଣ ଆଜି ଦିନକ ଡିସିସନ୍ ନେବା ପାଇଁ ଅଟକି ଯାଆନ୍ତୁ। ତା ଛଡ଼ା ଯଦି ବି କିଛି ଡିସିସନ୍ ନିଅନ୍ତି, ତାହେଲେ ଆପଣଙ୍କ ପାଇଁ କିଛି ଅନୁଭୂତି ବିଷାକ୍ତ ହୋଇପାରେ ଆପଣଙ୍କର। ତେଣୁ ଆପଣ ଟିକେ ସାବଧାନ ରହିବେ। ତା ଛଡ଼ା ଯେଉଁଥିରେ ଆପଣ ଅଭିଜ୍ଞ ନାହାନ୍ତି, ଅନଭିଜ୍ଞ ଅଛନ୍ତି, ସେ ବାବଦରେ ଆପଣ ଡିସିସନ୍ ନେବା ଠିକ୍ ହେବନି। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଲଭ୍ ରିଲେସନ୍ରେ କିଛି ବିଗିଡ଼ିବାର ସମ୍ଭାବନା। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ଟିକେ ଜଗି ରଖି ଚଳିବେ। ମିଥୁନ ରାଶି। ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଆପଣ ପରିବାରର ଭରଣ ପୋଷଣ ଦାୟିତ୍ୱ ନେବେ। ଭରଣ ପୋଷଣ ମାନେ କ'ଣ? ଠିକ୍ ସୁଚାରୁ ରୂପେ ଯେମିତି ରୁଟିନ୍ ଭଳି ପରିବାରକୁ ତଦାରଖ କରିବେ। ଯେମିତି ପରିବାରରେ କରାଯାଏ ସେମିତି ଆପଣ ଦାୟିତ୍ୱ ନେବେ। ପିଲାମାନେ ଯଦି ଥାଆନ୍ତି ତାଙ୍କ କଥା ବୁଝିବେ, ବାପା ମା' ଯଦି ଅଛନ୍ତି ତାଙ୍କ କଥା ବୁଝିବେ, ସୁଚାରୁ ରୂପେ ତୁଲେଇବେ। ସୁରକ୍ଷିତ ରଖିବା ପାଇଁ ତାଙ୍କୁ ଯତ୍ନବାନ ବି ରହିବେ। ଆଧ୍ୟାତ୍ମିକ ଜ୍ଞାନ ଆପଣଙ୍କର ବଢ଼ିବ, ଈଶ୍ୱର ଭକ୍ତି ବଢ଼ିବ। ତେଣୁ ଆପଣ ସୁଚାରୁ ରୂପେ ସବୁ ପରିସ୍ଥିତିକି ନେଇ ଆଣି ଥୋଇଲା ଭଳିଆ କ୍ଷମତା ଆପଣଙ୍କର ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ, କାହିଁକିନା ସାଇକିକ୍ ପାୱାର ଆପଣଙ୍କର ବହୁତ ବଢ଼ିଆ ରହିବ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। କର୍କଟ ରାଶି। କର୍କଟ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ବହୁତ ଖୁସିରେ ରହିବେ କିମ୍ବା ଆପଣଙ୍କ ପାଇଁ ପଇସା ପତ୍ର ବାବଦରେ ଯଦି ଆପଣଙ୍କୁ କିଛି ଅସୁବିଧା ହେଉଥାଏ, ତାହେଲେ ଆଜି ଆପଣଙ୍କୁ ସେ ଅଭାବ ଦୂରେଇ ଯିବ। କିଛି ନା କିଛି ପଇସାର ଆରେଞ୍ଜ ହେଇଯିବ। ଯଦି ଆପଣଙ୍କର କେଉଁଠି ଅଟକି ପଇସା ରହିଛି, ଆସିପାରୁନି, ତାହେଲେ ସିଏ ଆଜି ଆପଣଙ୍କୁ ମିଳିଯାଇପାରେ କି ସେ ସୁଖବର ଆପଣଙ୍କୁ ବି ମିଳିଯାଇପାରେ। ହଁ, ମିଳିବ ବୋଲି ଏମିତି ଗୋଟେ ଆଶ୍ୱାସନା ମିଳିଯାଇପାରେ। ପଇସା ପତ୍ରକୁ ନେଇକି ଆପଣଙ୍କର ଆଜି କିଛି ଚିନ୍ତା କରିବାର ନାହିଁ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନଙ୍କର ଉତ୍ତମ ଲାଭ। ସିଂହ ରାଶି। ସିଂହ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିର୍ଭୟର ସହିତ କାମ କରନ୍ତୁ। ନିର୍ଭୟ ମାନେ ଆପଣଙ୍କୁ କୁହାଯାଉଛି, ଆପଣ କୌଣସି ଭୟାକୁଳ ପରିସ୍ଥିତିରେ ରହିପାରନ୍ତି, ଯେଉଁଟାକି ସେ ଲୋକ ମୋର କରିଦେବ, ଏ କାମଟା କରିଦେବ ନା କରିବନି, ସେ ଲୋକ ତ ଏମିତିଆ ଲୋକ କରିବନି, କି ସେ ବ୍ୟକ୍ତି ହାତରେ ମୁଁ ଯଦି ଏ ଜିନିଷଟା ପଠାଏ ସେ ନେଇକି ଦେଇଦେବ, ଏମିତି ବି ଭୟ ଆପଣଙ୍କ ମନରେ ରହିପାରେ।
ତା ଛଡ଼ା ଆପଣ ଯଦି କିଛି କାମ କରିବାକୁ ଚାହୁଁଛନ୍ତି, ସେଥିପାଇଁ ଆପଣଙ୍କର ସାହସ ଜୁଟେଇ ପାରୁନାହାନ୍ତି, ନିଜେ ନିଜେ ଯେଉଁଟା କରିବାକୁ ଚାହୁଁଛନ୍ତି, ତାହେଲେ ସାହସ ଜୁଟେଇକିରି ପ୍ରକ୍ରିୟା ଆରମ୍ଭ କରନ୍ତୁ, କରିବାର ପ୍ରକ୍ରିୟା ଆରମ୍ଭ କରନ୍ତୁ, ତାହେଲେ ଆପଣଙ୍କୁ ସଫଳତା ମିଳିବ। ଯଦି ଆପଣ ସଫଳତା ଚାହୁଁଥାନ୍ତି ତ ତାହେଲେ ଯଦି ଆପଣ ଏମିତି ଲାଗିକି ରହିବେ ଗୋଟେ କାମରେ, ନିଶ୍ଚିତ ଭାବରେ ସଫଳତା ମିଳିବ। ସେଥିପାଇଁ କାର୍ଡ଼ରେ କୁହାଯାଉଛି ଯେ ଆପଣ ସମୟ ନଷ୍ଟ ନ କରିକି କାମରେ ଲାଗିଯାଆନ୍ତୁ, ଆଉ ସମୟ ନଷ୍ଟ ନ କରିକି କାମକୁ ଶେଷ ହେବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଧୈର୍ଯ୍ୟ ସହିତ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ବିବ୍ରତ ନ ହେଇକି ଧୈର୍ଯ୍ୟ ଧରିକି ପାଠପଢ଼ା କରନ୍ତୁ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ନିଜେ ନିଜେ ତଦାରଖ କରିବା ଉଚିତ। କନ୍ୟା ରାଶି। କନ୍ୟା ରାଶି ପାଇଁ କାର୍ଡ଼ କହୁଛି, ଆଜି ଆପଣଙ୍କ ପରିବାରରେ ଯଦି ଅସନ୍ତୁଷ୍ଟ ଦେଖା ଦେଇଥାଏ କି ମନୋମାଳିନ୍ୟ ଥାଏ, ଆଜି ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ। ରିଲେସନସିପ୍ ପାଇଁ କାର୍ଡ଼ ବହୁତ ବଢ଼ିଆ, ତେଣୁ ଆପଣ ଆଜି ରିଲେସନକୁ ସଜାଡ଼ିବାର ସୁଯୋଗ ପାଇପାରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ସବୁ ପରିସ୍ଥିତିରେ ନିଜକୁ ଚଳେଇ ନେବେ। ଚଳେଇ ନେବେ ମାନେ ଆପଣ ସବୁ ପରିସ୍ଥିତିକି ବାଲାନ୍ସ କରିକି ରଖିବାର କ୍ଷମତା ଆପଣଙ୍କର ରହିବ। ମନ, ବୁଦ୍ଧି, ବିବେକ ସବୁ ଆପଣଙ୍କର ଠିକ୍ଠାକ୍ ରହିବ। ସବୁ ପରିସ୍ଥିତିରେ ଗୋଟେ ଆପଣ କିଛି ସଲ୍ୟୁସନ୍ ବାହାର କରିବେ ସେଠୁ ବାହାରିବା ପାଇଁ। ତେଣୁ ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ଆଜି ଦିନସାରା ହେବ ନାହିଁ। ଯଦି ସ୍ୱାସ୍ଥ୍ୟ ଅବସ୍ଥା କିଛି ଆପଣଙ୍କର ଖରାପ ଥାଏ, ଆଜି ଟିକେ ସୁଧାର ଦେଖାଯିବ। କିମ୍ବା ସେମିତି କିଛି ଲୋକ ଆପଣଙ୍କୁ ମିଳିପାରନ୍ତି ଯେ କ'ଣ ସ୍ୱାସ୍ଥ୍ୟ ପାଇଁ କେହି ଆପଣଙ୍କୁ କିଛି ସାଧନ ବତେଇ ଦେଇପାରନ୍ତି ଯେ ଏମିତି କରନ୍ତୁ, ନହେଲେ ଏଇ ଡାକ୍ତର ପାଖକୁ ଯାଆନ୍ତୁ, ଏମିତି ବି ହେଇପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ବିଛା ରାଶି। ବିଛା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିଜ ଘରେ କିଛି ଅନୁଷ୍ଠାନ କରିପାରନ୍ତି। ସମସ୍ତଙ୍କ ପାଇଁ ତ ନ ହେଇପାରେ, କିଛି ଅନୁଷ୍ଠାନ କରିପାରନ୍ତି, ମାନେ ସାକ୍ରେଡ଼ ରିଚୁଆଲ୍ କିମ୍ବା ଘର ତୋରଣ ସଜାଡ଼ିବା, ଘର ରଙ୍ଗ ଦେବା, ଘରର ଆଗକୁ ଗାର୍ଡ଼େନ୍ ଗୋଟେ କରିକି ତାକୁ ସୁନ୍ଦର କରିବା, ଏମିତି ଇଚ୍ଛା ଆପଣଙ୍କର ଆଜି ହେଇପାରେ। ଯଦି ଆପଣଙ୍କ ଘରେ ନିଜର କିଛି ନ ହେଉଥାଏ, ତାହେଲେ ଆପଣଙ୍କ ବନ୍ଧୁବାନ୍ଧବ, ସାଙ୍ଗସାଥିଙ୍କ ଘରେ ବି ଏମିତି କିଛି ଯଦି ହେଉଥାଏ, ଆପଣ ସେଥିରେ ଯୋଗ ଦେବାର ସମ୍ଭାବନା ରହିଛି। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ଉତ୍ସାହିତ ରହିବେ। ଧନୁରାଶି। ଧନୁରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଥକିଗଲା ଭଳି ଅନୁଭବ କରିବେ। ଯେମିତି ବହୁତ ଦିନ ପ୍ରୟାସ କଲା ପରେ କାମ ଆପଣଙ୍କର ହେଉନି, ଆପଣ ଈଶ୍ୱରକୁ ପ୍ରାର୍ଥନା କରୁଛନ୍ତି ଆଉ ନିଜ ଉପରେ ନିଜର ଭରସା ତୁଟି ଯାଇଛି, ଏମିତି ଗୋଟେ ସମୟ ଆପଣଙ୍କ ପାଇଁ ଆଜି ଆସିପାରେ। ତେଣୁ ଆପଣଙ୍କୁ ରେଷ୍ଟ ଦରକାର। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ଏକ ପ୍ରକାର ରହିବ, ଚଳିବ। ଛାତ୍ରଛାତ୍ରୀମାନେ ଆଜି ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କର ମଧ୍ୟମ ଫଳ। ମକର ରାଶି। ମକର ରାଶି ବ୍ୟକ୍ତି, ଆଜି ଆପଣଙ୍କ ପାଇଁ କିଛି ଏମିତି ଘଟଣା ଘଟିପାରେ ଯେଉଁଥିରେ କି ଆପଣ ନିଜେ ମର୍ମାହତ ହେବେ। ସେଇଟା ନିଜର ଭୁଲ ହେଉ କିମ୍ବା ଅନ୍ୟ ଭୁଲ ପାଇଁ ଆପଣ ଶାସ୍ତି ପାଆନ୍ତୁ, ଏମିତି ହେଇପାରେ। ଆପଣଙ୍କୁ କିଛି କଟୁ କଥା ଶୁଣିବାକୁ ମିଳିପାରେ, ଯେଉଁଥିରେ ଆପଣ ବହୁତ ଦୁଃଖୀ ରହିବେ, ଯେଉଁଟା ଆପଣ ଆଶା କରିନଥିବେ। ସେଇଟା ହୁଏତ କିଛି ସମୟ ପାଇଁ ରହିବ, ତାପରେ ଆପଣ ନିଜକୁ ନିଜେ ମନର ପରିବର୍ତ୍ତନ କରିବାର ସୂଚନା ମିଳୁଛି। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ କିଛି ବ୍ୟାଘାତ ଆସିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ ଚଳାଇବେ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିଜର ପରିଶ୍ରମରେ, ନିଜର ମାନେ ଅନୀତିରେ ନୁହେଁ, ନୀତି ନିୟମରେ ରହିକି କିଛି ଉପାର୍ଜନ କରୁଛନ୍ତି, ଯେଉଁଟାକି ଆପଣଙ୍କୁ ବହୁତ ଖୁସି ଆଣି ଦେଉଛି। ବହୁତ ପରିଶ୍ରମ ପରେ ଯାହା କୁହନ୍ତି ଝାଳ ବୁହା ଧନ ଆପଣଙ୍କୁ ପ୍ରାପ୍ତ ହେଉଛି। ମନେ କରନ୍ତୁ ଆପଣ କାହାର କାମ କରିକି ଆସିଥିଲେ, ଆପଣଙ୍କୁ ସେ ପଇସା ଦେଇନି, ଦେଉନଥିଲା, ଏତେ ଦିନ ପରେ ସେ ଆପଣଙ୍କୁ ପଇସା ଆଜି ଫେରଉଛି, ଆପଣ ବହୁତ ଖୁସି ହେଉଛନ୍ତି ଯେ ମୁଁ ପରିଶ୍ରମ କରିକି ଆସିଥିଲି, ମୋତେ ସେ ଦେଇନଥିଲା, ଯାହା ହଉ ମୋ ପରିଶ୍ରମର ମୂଲ୍ୟ ମୋତେ ମିଳିଲା। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇ କହିଲି।
ଏମିତି ଆଜି ଆପଣଙ୍କୁ ଖୁସି ଲାଗିପାରେ ଯେ ମୋର ଏତେ ଦିନର ସ୍ୱପ୍ନ ଆଜି ପୂରଣ ହେଲା। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପରିଶ୍ରମର ମୂଲ୍ୟ ବୁଝିବେ। ବ୍ୟବସାୟୀମାନେ ବହୁତ ପରିଶ୍ରମ ପରେ ଲାଭ ପାଇବେ। ମୀନରାଶି। ମୀନରାଶି ବ୍ୟକ୍ତି, ଆପଣଙ୍କ ପାଇଁ ଆଜି ନ୍ୟାୟ ରହିଛି। ନ୍ୟାୟ ରହିଛି ବୋଲି ଏମିତି ମାନେ ନୁହେଁ ଯେ ଆପଣ ଯାହା ଚାହୁଁଛନ୍ତି ସେଇଟା ହେବ, ସେ କଥା ନୁହେଁ। ଆପଣ ଯଦି ଠିକ୍ କରିବେ, ଠିକ୍ ଆପଣଙ୍କୁ ନ୍ୟାୟ ମିଳିବ। ଯଦି ଭୁଲ କରିବେ, ତା'ର ପରିଣାମ ବି ମିଳିବ। ତେଣୁ ଯଦି କୌଣସି ଦିଗରୁ ଆପଣଙ୍କୁ କେହି ଭୁଲ ବୁଝାମଣାରେ ଶିକାର ହେଇଥାନ୍ତି, ତାହେଲେ ଆପଣଙ୍କୁ ଆଜି ସେଥିରେ ନ୍ୟାୟ ମିଳିବ। ଯଦି ଭୁଲରେ ଆପଣଙ୍କୁ କିଏ କହିଥାଏ, ତାହେଲେ ସେ ଆପଣଙ୍କୁ ସରି କହିପାରେ, କିମ୍ବା ଯଦି ଆପଣ ଅନୁଭବ କରୁଥାନ୍ତି ଯେ ମୋର ଭୁଲ, ତାହେଲେ ଆପଣ ସରି କହିଦିଅନ୍ତୁ। ପଛରେ ଆଉ ପଶ୍ଚାତାପ କରିବାକୁ ପଡ଼ିବନି। ଘର ପରିବାର ଦାମ୍ପତ୍ୟ ଜୀବନ ଠିକ୍ଠାକ୍ ରହିବ। ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ।